ବେଙ୍ଗାଲୁରୁରେ ମହିଳାଙ୍କୁ 59 ଖଣ୍ଡ କରି ମାରିବା ଘଟଣାରେ ଟ୍ୱିଷ୍ଟ। ଆତ୍ମହତ୍ୟା ପୂର୍ବରୁ ଅଭିଯୁକ୍ତ ବଖାଣିଥିଲା ହତ୍ୟାର କାରଣ। ପୋଲିସ ଛାନଭିନ ପରେ ଭଦ୍ରକ ଚାଲି ଆସିଥିଲା ମୁକ୍ତିରଞ୍ଜନ। ମାଙ୍କୁ କହିଥିଲା ସବୁ ଘଟଣା। ବୌଦ୍ଧ ମାଧପୁର ରେଞ୍ଜ ସଂରକ୍ଷିତ ଜଙ୍ଗଲରୁ କଲରାପତରିଆର ଗଳିତ ମୃତଦେହ ଉଦ୍ଧାର। ମୃତଦେହ ଠାବ କଲା ବନ ବିଭାଗ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ବାଘକୁ ଶିକାର କରାଯାଇଥିବା ସନ୍ଦେହ। ଆଜି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର ସଦସ୍ୟତା ଅଭିଯାନରେ କୋଟିଏ ସଦସ୍ୟ ଯୋଡ଼ିବା ସହିତ ସଂଗଠନ ମଜବୁତ କରିବାକୁ ଜାତୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ମନ୍ତ୍ର। ଆଜି ଉତ୍ତର ଓଡ଼ିଶାରେ ବର୍ଷିବା ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ପାଇଁ ୟେଲୋ ଆଲର୍ଟ। ଆସନ୍ତାକାଲିଠାରୁ ବର୍ଷାର ପ୍ରକୋପ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ବର୍ଷାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ପାଣି। ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ପାଣି ଜମୁଛି। ପାଣିରେ ପଶି ସୂର୍ଯ୍ୟ ମନ୍ଦିର ଦେଖୁଛନ୍ତି ପର୍ଯ୍ୟଟକ। ଗୁଣବତ୍ତା ପରୀକ୍ଷାରେ ପାରାସିଟାମଲ ସହ 53 medicine fail. Vitamin, sugar, blood pressure ଏବଂ ଆଣ୍ଟିବାୟୋଟିକ୍ ମେଡିସିନ ବି ସାମିଲ। ତାଲିକା ଜାରି କଲା ସିଡିଏସ୍ସିଓ।